ଆଜିର ବିଷୟରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ବିଷୟ ହେଉଛି ସି.ଭି. ରମଣ। ସି.ଭି. ରମଣ ହେଉଛନ୍ତି ଭାରତର ଏକ ଏପରି ବୈଜ୍ଞାନିକ, ସେ ରମଣ ପ୍ରଭାବକୁ ଆବିଷ୍କାର କରିଥିଲେ। ସେ ନିଜ ବୁଦ୍ଧି ଓ ସାଧନାର ବଳରେ ଏହାକୁ ପୁରା କରିପାରିଥିଲେ। 28 ଫେବୃଆରୀ 1928ରେ ସେ ରମଣ ପ୍ରଭାବକୁ ଅନୁସନ୍ଧାନ ଆବିଷ୍କାର କରିଥିଲେ। ନିଜର ଏହି ଆବିଷ୍କାର ଫଳରେ ସେ ଭାରତକୁ ଏକ ଅପୂର୍ବ ସଫଳତା ଦେଇଥିଲେ। ତାଙ୍କ ଜନ୍ମ 1888ରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଚନ୍ଦ୍ରଶେଖର ଅୟର ଓ ମାତାଙ୍କ ନାମ ପାର୍ବତୀ ଆୟର ଥିଲେ। ସେ ରମଣ ଇଫେକ୍ଟର ଆବିଷ୍କାର କରିଥିଲେ। ଏହି ଆବିଷ୍କାରରେ ସେ ବହୁତ ସୁନାମ ଅର୍ଜନ କରିଥିଲେ। ସେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଠାରୁ ଭାରତ ରତ୍ନର ଉପାଧି ପାଇଥିଲେ। ସେ ଥିଲେ ଜଣେ ବୈଜ୍ଞାନିକ। ସେ ଭୌତିକ ବିଜ୍ଞାନ ଉପରେ ବହୁତ ତାଙ୍କର ଜ୍ଞାନ ଥିଲା। ସେ ଶନିବାର ଦିନ 1970 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ଏତିକି କହି ମୁଁ ମୋର ବାର୍ତ୍ତାଳାପକୁ ଏଇଠି ଶେଷ।